କେନ୍ଦ୍ରାପଡା ମୁଖ୍ୟମନ୍ତ୍ରୀ ଗସ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କେନ୍ଦ୍ରାପଡା ଗସ୍ତ କରି ପ୍ରଭୁ ଶ୍ରୀ ବଳଦେବ ଜୀଉଙ୍କୁ ଦର୍ଶନ କରିଛନ୍ତି। ଅପରାହ୍ନ 5 ଘଣ୍ଟା ସମୟରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ମାଉସୀମା ମନ୍ଦିର ନିକଟରେ ଥିବା ଅସ୍ଥାୟୀ ହେଲିପ୍ୟାଡରେ ପହଞ୍ଚିଥିଲେ। ସେଠାରୁ କାର ଯୋଗେ ମୁଖ୍ୟମନ୍ତ୍ରୀ ବଳଦେବ ଜୀଉଙ୍କ ମନ୍ଦିରରେ ପହଞ୍ଚିଥିଲେ। ପରେ ସ୍ନାନ ମଣ୍ଡପକୁ ଯାଇ ମୁଖ୍ୟମନ୍ତ୍ରୀ ଶ୍ରୀଜୀଉମାନଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ମନ୍ଦିର ନିକଟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ଶତାଧିକ ଦଳୀୟ କର୍ମୀ ବଳଦେବଜୀଉଙ୍କ ମନ୍ଦିର ନିକଟରେ ଭିଡ଼ କରିବାର ଦେଖିବାକୁ ମିଳିଥିଲା। ତେବେ ଦଳର ବହୁ ବିଧାୟକ ଏବଂ ବରିଷ୍ଠ ବିଜେଡି ନେତା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ମନ୍ଦିର ଦର୍ଶନ ସମୟରେ ଉପସ୍ଥିତ ଥିଲେ।
ଖୁସିର କଥା ଏବଂ ଆନନ୍ଦର କଥା, ଆଜି ହେଉଛି ସ୍ନାନ ପୂର୍ଣ୍ଣିମା। ଆମେ ସମସ୍ତେ ମହାପ୍ରଭୁ, ଆମର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଙ୍କର ଦର୍ଶନ ଆଜି କଲୁ ଏବଂ ଆମର ପ୍ରିୟ ନେତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭୁବନେଶ୍ୱରରୁ ଆସି ଏଠି ପହଞ୍ଚିକି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ଆଶୀର୍ବାଦ ନେଇଛନ୍ତି।
ରାଜ୍ୟସ୍ତରୀୟ ଲିଡରମାନେ ଆସିଥିଲେ, ଶୁଣାଯାଉଛି ଗୋଟେ ପାଟକୁରା ନିର୍ବାଚନ ପାଇଁ ଗୋଟେ ବିଗୁଲ ବୋଲି।
ଆଦୌ ଜମା ନୁହେଁ। ଇଏ ହେଉଛି ଗୋଟେ ଆମର ଗୋଟେ ପବିତ୍ର ଦିନ, ସ୍ନାନ ପୂର୍ଣ୍ଣିମା। ସ୍ନାନବେଦୀରେ ଠାକୁର ଅଛନ୍ତି, ଠାକୁରଙ୍କୁ ଦର୍ଶନ କରିବା ସମସ୍ତେ ମିଶିକିରି। ଆମ ପରିବାରର ନେତା ଆସିଛନ୍ତି, ତେଣୁ ଆମେ ସମସ୍ତେ ଆସିଛୁ ଏକାଠି ମହାପ୍ରଭୁଙ୍କ ଦର୍ଶନ କରିକିରି ଆଶୀର୍ବାଦ ନେବା ପାଇଁ। ଏହା ସହିତ କୌଣସି ରାଜନୀତି ଫାଜନୀତିର ସମ୍ପର୍କ ହିଁ ନାହିଁ।
ପ୍ରଭୁ ବଳଦେବଜୀଉଙ୍କ ପାଖରେ ପ୍ରାର୍ଥନା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ପ୍ରଚାର କରିଥିଲେ ଏବଂ ତାଙ୍କରି ଆଶୀର୍ବାଦରୁ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଅକୁଣ୍ଠିତ ସ୍ନେହ, ସାହାଯ୍ୟ, ସମର୍ଥନ, ଆଶୀର୍ବାଦ ଢାଳି ଦେଇଛନ୍ତି। ମାନ୍ୟବର ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ଦାୟିତ୍ୱ ଗ୍ରହଣ କରିଛନ୍ତି ରାଜ୍ୟର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଭୂତପୂର୍ବ ସମର୍ଥନ ମିଳିଛି। ସେଇଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଭୁ ବଳଦେବଜୀଙ୍କର ଦର୍ଶନ କରିବାକୁ ଆସିଛନ୍ତି ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଭାରତବର୍ଷର ଏକ ଅଗ୍ରଣୀ ରାଜନୀତିରେ ବିଭିନ୍ନ କ୍ଷେତ୍ରରେ ନାମ ହାସଲ କରିଛନ୍ତି ଏବଂ କେନ୍ଦ୍ରାପଡ଼ାବାସୀଙ୍କ ପାଖରେ ଆମେ ଚିରକୃତଜ୍ଞ। ବିଜୁବାବୁଙ୍କର ଏ ହେଉଛି କର୍ମଭୂମି, ତେଣୁ ଗୋଟେ ଆବେଗିକ ସମ୍ପର୍କ କେନ୍ଦ୍ରାପଡ଼ା ଜିଲ୍ଲା ସାଥିରେ, ଜନସାଧାରଣଙ୍କ ସାଥିରେ ବିଜୁ ଜନତା ଦଳର ଅଛି।
ସଞ୍ଜୟ ଦାସ ବର୍ମା, ସୁଭାଷ ସିଂ, ପ୍ରତାପ ଦେବ, ଅରୁଣ ସାହୁ, ପ୍ରଣବ ପ୍ରକାଶ ଦାସ, ପ୍ରଫୁଲ୍ଲ ସିଂହ, ଅତନୁ ସବ୍ୟସାଚୀ ନାୟକ, ସାଂସଦ ଅନୁଭବ ମହାନ୍ତି, ଧ୍ରୁବଚରଣ ସାହୁ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ତର୍ଜମାନ୍ୟୁଜ୍।